ବ୍ରହ୍ମପୁରରୁ ପାରଳାଖେମୁଣ୍ଡି ପ୍ରତିଦିନ ବିଭିନ୍ନ ସମ୍ବାଦପତ୍ର ଧରି ଆସୁଥିବା କାରରେ ପ୍ୟାସେଞ୍ଜର ଧରି ଆସୁଥିବା ଏବଂ ସେମାନଙ୍କଠାରୁ ମୋଟା ଅଙ୍କର ଅର୍ଥ ଆଦାୟ କରାଯାଉଥିବା ନେଇ ଜିଲ୍ଲା ପ୍ରଶାସନ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ପାରଳାଖେମୁଣ୍ଡି ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ କଲେଜ ଛକ ନିକଟରେ ଏହି ଦୁଇଟି କାର୍ ପହଞ୍ଚିଥିଲା। ଗୋଟିଏ ଗୋଟିଏ କାରରେ ବ୍ରହ୍ମପୁରରୁ ଆସିଥିବା 5 ଜଣ ଲେଖାଏଁ ପ୍ୟାସେଞ୍ଜର ମୋଟ 10 ଜଣ ଦୁଇଟି କାରରୁ ଓହ୍ଲାଇଥିବା ପୋଲିସ ଦେଖି ସମ୍ପୃକ୍ତ କାରର ଦୁଇ ଡ୍ରାଇଭରଙ୍କୁ କୋଭିଡ ନିୟମ ଭାଙ୍ଗି ବେଆଇନ ଭାବେ ଗାଡ଼ିରେ ପ୍ୟାସେଞ୍ଜର କାହିଁକି ନେଇ ଆସୁଛୁ ବୋଲି ପୋଲିସ ପଚାରିବାରୁ ଜଣେ ଡ୍ରାଇଭର ପୋଲିସ ସହ ଯୁକ୍ତିତର୍କ କରିଥିଲା। ପରେ ଘଟଣାସ୍ଥଳରେ ଡେପୁଟି କଲେକ୍ଟର ଜୁବୁଲି ବେହେରା ପହଞ୍ଚି ସମାଧାନ କରିବା ସହ ଦୁଇ ଜଣ ଡ୍ରାଇଭରର ଦିଲୀପ କୁମାର ସ୍ୱାଇଁ ଓ ଶଶିକାନ୍ତ ପଟ୍ଟନାୟକଙ୍କଠାରୁ ଗୋଟିଏ ଲିଖିତ ଭାବେ ଅଣ୍ଡରଟେକିଂ ନେଇଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।